ସୁଦାମ ପାତ୍ର, ଭେଡେନ ବ୍ଲକ କୃଷକ ସଂଗଠନ ସମ୍ପାଦକ। ଆଜି ଆମେ ଭେଡେନ ବ୍ଲକ କୃଷକ ସଂଗଠନ ଜିଲ୍ଲାପାଳ ଆମର ବ୍ଲକରେ ଯେନ୍ ଗ୍ରିଭାନ୍ସ ସେଲ୍ କରୁଛନ୍, ତାଙ୍କୁ ବିଭିନ୍ନ ସମସ୍ୟା ନେଇକରି ଭେଟବାର୍ ଲାଗି ଆସିଥିଲୁ। ପହଲା ଆମର ସମସ୍ୟା ହେଲା, ରିଲାଏନ୍ସ ବୀମା କମ୍ପାନୀ ଚାଷୀମାନଙ୍କୁ ବୀମା ଦେବାରେ ଯେନ୍ ଟାଲଟୁଲ ନୀତି ଅବଲମ୍ବନ କରୁଛେ, ସେଟାକେ ଆମେ ପ୍ରତିବାଦ କରୁଛୁ। ଆର୍ ବରଗଡ଼ ଜିଲ୍ଲାନୁ ରିଲାଏନ୍ସ କମ୍ପାନୀକେ ବ୍ଲାକଲିଷ୍ଟ କରି ଖେଦାଯାଉ, ଏଇଟା ଆମର 1 ନମ୍ବର ଡିମାଣ୍ଡ ଥିଲା। 2 ନମ୍ବର ଡିମାଣ୍ଡ ହେଲା DLMC meeting ହଉ, ପ୍ରଶାସନ, ଚାଷୀମାନେ ଆଉ ବୀମା କମ୍ପାନୀକେ ବସେଇକିରି ଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ ଗୋଟେ ମିଟିଂ ହେଇକିରି ଇଥିର ସମାଧାନ କରାଯାଉ। 3 ନମ୍ବର ହେଲା, ଇହାଦେ ବିଭିନ୍ନ ମଣ୍ଡିରେ ଆମର ଧାନ ପଡ଼ିଛି। ଆମେ ଶୁଣବାର୍କେ ପାଉଛୁ ବିଭିନ୍ନ ମଣ୍ଡିରେ କଟନୀ ଛଟନୀ ହେଉଛି। ସେ କଟନୀ ଛଟକି ଆମେ ପୁରା ସମ୍ପୂର୍ଣ୍ଣ ବିରୋଧ କରୁଛୁ। ଚାଷୀମାନଙ୍କର ଧାନ ବିନା କଟନୀ ଛଟନୀ ଉଠବାର କଥା। ଆଉ ଆର୍ ଗୋଟେ ଜିନିଷ ହେଲା, ବର୍ତ୍ତମାନ ବର୍ଷା ମାଡ଼ି ଆସିଲାନ ଆଉ ମୌସୁମୀ ବି ଓଡ଼ିଶା ଅଲରେଡ଼ି ପହଞ୍ଚି ଗଲାନ ବୋଇଲେ ଯେନ୍ ମାର୍କେଟ ମାନକେ ଧାନ ପଡ଼ିକିରି ରହିଛେ, ସେଟାକେ ଜଲ୍ଦି ଲିଫ୍ଟିଂ କରାଯାଉ, ଯେନ୍ତାକି ଚାଷୀର ଧାନ ନାଇଁ ଭିଜବା ଆର୍ ଚାଷୀ ଧାନର ଉଚିତ ମୂଲ୍ୟ ପାଇବା। ଏଇଟା ହିଁ ଆମର ପ୍ରମୁଖ ଦାବି ଥିଲା। ଯଦି ଆମର ଦାବି ପୂରଣ ନ ହୁଏ, ଆମେ ସବୁଦିନ ଆନ୍ଦୋଳନରେ ଆମର ହକ୍ ହାସଲ କରିଯାଇଛୁ। ଆଗକେ ବି ଚାଷୀଙ୍କର ସ୍ୱାର୍ଥ ଲାଗି ଆମେ ଆନ୍ଦୋଳନ କରବା ଲାଗି ବାଧ୍ୟ।
ଉତ୍ପନ୍ନ କୁମାର ଭୋଇ, ସଂଯୁକ୍ତ କୃଷକ ସଂଗଠନ ବରଗଡ଼, ଭେଡେନ ବ୍ଲକ କୃଷକ ସଂଗଠନ ଭେଡେନ। ଆମେ ଚାଷୀ ସମସ୍ୟାର ସମାଧାନ ଲାଗି କୃଷକ ସଂଗଠକ ହିସାବେ ସବୁବେଳେ ଲାଗିଛୁ। ଆଗ ଭେଡେନ ବ୍ଲକ କୃଷକ ସଂଗଠନ ରୀତିମତ ଆନ୍ଦୋଳନ ଜାରି ରଖିଛେ। ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ଜିଲ୍ଲା ସାରା ବି ଇ ଆନ୍ଦୋଳନକେ ତେଜ ଆର୍ ଚମକଦାର କରବାର୍ ଲାଗି ଚେଷ୍ଟା ଚଲେଇ ଆସିଛେ। ସେ ହିସାବେ ଚାଷୀର ଯେନ୍ ବି ସମସ୍ୟା ହଉଛେ, ତାର ସମାଧାନ ସୂତ୍ର ଆମେ ବାହାର କରବାର ଉପାୟ କରୁଛୁଁ। ନିକଟ ଅତୀତ କଲେକ୍ଟରଙ୍କ ସାଙ୍ଗେ ବି ବହୁତ ଥର ଆମର୍ ମିଟିଂ ହେଇଛେ, ଆଲୋଚନା ହେଇଛେ, ଇନ୍ସୁରାନ୍ସ କମ୍ପାନୀ ସାଙ୍ଗେ ବି ହେଇଛେ। ବାକି ଇନ୍ସୁରାନ୍ସ କମ୍ପାନୀ ଯେନ୍ ଗୋଟେ ଘୁଚପୁଚ ଭାବନା ରଖୁଛେ, କେନ୍ତା ହିସାବେ ଚାଷୀମାନଙ୍କୁ ବୀମା କ୍ଷତିପୂରଣଟା ନାଇଁ ଦିଆହେବା, ସେ ଉଯୋଗ ହିଁ ସବୁ ରହୁଛେ। ହେଥିର୍ ଲାଗି ଖାଲି ସମିଆ ଉପରେ ସମିଆ ସେ ଗୋଇ ଚାଲିଛେ। ଇତାର ନୁ ନିଷ୍କ୍ରାନ୍ତ କରବାର୍ ଲାଗି ଆମେ ସବୁବେଳେ ଚେଷ୍ଟା ଚଲେଇ ଆସିଛୁଁ। ସେ ହିସାବେ ଆମେ ରୋକଠୋକ ଶୁନେଇ ନେଇଛୁଁ ଆଜ କଲେକ୍ଟରଙ୍କୁ ବି ଯେ ଯଦି ଅତି ଜଲ୍ଦି ଏଇଟା ନାଇଁ ହୁଏ, ଆମେ ନିଶ୍ଚିତ ଭାବେ ରୋକଠୋକ ଗୋଟେ ପଦକ୍ଷେପ ନେମୁ। ହେଥିର୍ ଲାଗି ତ କାଲ୍ ଆମେ ବାଇକ୍ ର୍ୟାଲି ବି କରୁ। ଏଇ ଯେନ୍ ଦିନ ଦାହାଡ଼ା ଯେନ୍ କଟନୀ ଛଟନୀ ଇହାଚିନି ବି ଚାଲିଛେ ନା ନୀତି, ଖାଲି ସରକାର ପରିବର୍ତ୍ତନ ହେଇଯାଉଛେ ସିନେ, କିନ୍ତୁ ଭିତିରିଆ ସାରି ଯେନ୍ଥି ଚାଲବାର କଥା ସେମିତି ଚାଲିଛେ। ଆମେ କେନ୍ସି କଟନୀ ଛଟନୀକେ ପ୍ରଶ୍ରୟ ଦେବାର ସ୍ଥିତି ନାଇଁନୁ। ଯେନ୍ ଚାଷୀ ବି ଖୋଲାଖୋଲି ବାହାରୁଛେ, ଆମେ ତାର୍ ପଛେ ଜରୁର ଠିଆ ହେମୁ, ତାର୍ ଆଗେ ବି ଆମେ ଜରୁର ଠିଆ ହେମୁ।
ନରେନ୍ଦ୍ର ଭୋଇ, ଭେଡେନ ବ୍ଲକ କୃଷକ ସଂଗଠନ ଗୋଟେ ସକ୍ରିୟ ଚାଷୀ। ଶୁଣବାର୍କେ ପାଇଲୁ ଯେ ଆମର ଭେଡେନ ବ୍ଲକକେ ବରଗଡ଼ ଜିଲ୍ଲାପାଳ ଗ୍ରିଭାନ୍ସ ନେବାର୍ ଲାଗି ଆଉଛନ୍। ଆମକୁ ଗୋଟେ ଖୁସି ଲାଗଲା ଯେ ଆମକୁ ବରଗଡ଼ ଯିବାର ଜାଗାରେ ଆମେ ଭେଡେନରେ ଜିଲ୍ଲାପାଳକେ ଭେଟି ପାରମୁ। ଆଉ ଇହାଦେ ପ୍ରମୁଖ ଦାବି ହେଲା, ବିଭିନ୍ନ ମାର୍କେଟ ୟାର୍ଡ଼ରେ ଚାଷୀମାନଙ୍କର ଧାନ ପଡ଼ି ରହିଛେ ଆର୍ କଟନୀ ଛଟନୀ ଚାଲିଛେ ଆଉ ଲିଫ୍ଟିଂ ବହୁତ ସ୍ଲୋ ଏ। ସେଥିରେ ପ୍ରତିବାଦରେ ଆଗାମୀ ଦିନରେ କୃଷକ ସଂଗଠନ ମଣ୍ଡି ଚାଲ ଅଭିଯାନ ଗୋଟେ ହାତକେ ନେଇଛେ। ତାର ସାଙ୍ଗେ ସାଙ୍ଗେ ଇନ୍ସୁରାନ୍ସ କମ୍ପାନୀ ବାଲା ଆମକୁ ଚାଷୀମାନଙ୍କୁ ଭାଗ ଭାଗ କରିଦେଇଛେ। ଯେତେବେଳେ ଇନ୍ସୁରାନ୍ସ କମ୍ପାନୀର ପଇସା ଦେବାର କଥା ପଡ଼ଲା, ଅଧା ଚାଷୀମାନଙ୍କୁ ଇହାଦେ ପାଖାପାଖି 23 କୋଟି ଟଙ୍କା ଦେଇ ଦେଇଛେ। ସେ 23 କୋଟି ଟଙ୍କା ଭିତରୁ ବହୁତ ଚାଷୀକେ କାଗଜପତ୍ର ବାହାନାରେ ହଇରାଣ କରୁଛେ, ଯେନ୍ଟାକି ପ୍ରଶାସନକେ ବାରମ୍ବାର କହି ସାରିଲା ପରେ ବି ପ୍ରଶାସନ ଯେନ୍ଟା କମ୍ପାନୀ ବାଲାନୁ ଚାଷୀମାନଙ୍କୁ ପଇସା ଦିଲାବାର ତାର ପ୍ରୟାସ ଜାରି କରବାର ଜାଗାରେ ପ୍ରଶାସନ କମ୍ପାନୀକେ ସାଥ ଦେଇକିରି ଚାଷୀମାନଙ୍କୁ ହଇରାଣ କରବାର୍କେ ଇହାଦେ ଚଲେଇଛି ତାର ଅଭିଯାନ। କିନ୍ତୁ ଇନ୍ସୁରାନ୍ସ କମ୍ପାନୀ ବାଲାକେ ଚାଷୀମାନେ ବାରମ୍ବାର ଦାବି ସତ୍ତ୍ୱେ ବି ଇନ୍ସୁରାନ୍ସ କମ୍ପାନୀ ବିଭିନ୍ନ ପ୍ରକାର ବାହାନା ଦେଖାଉଛେ ଯେ ଯେନ୍ ଚାଷୀମାନେ ଆକ୍ଚୁଆଲି ସର୍ଭେ ରିପୋର୍ଟ ହେଇଛେ, ଆପ୍ଲାଏ କରିଛନ୍, ସେ ଚାଷୀମାନଙ୍କୁ ସେ ଫୋନ୍ ମାଧ୍ୟମରେ କହୁଛେ, ତୁମେ ଠିକ୍ ଟାଇମ୍ରେ ଆପଣମାନେ ଆବେଦନ ନାଇଁ କରି, ଆପଣମାନେ ଠିକ୍ ଟାଇମ୍ରେ ସର୍ଭେ ନାଇଁ କରେ। କିନ୍ତୁ ଇନ୍ସୁରାନ୍ସ କମ୍ପାନୀ ବାଲା କେହିନି ଟିକେ ସର୍ଭେ ନାଇଁ ଯାଏ, ତାର୍ ଟାଇମ୍ରେ ସେ ସର୍ଭେ ଯାଇ ନାଇଁ ପାରେ। ଖାଲି ଲାଷ୍ଟରେ ଡ୍ରୋନ୍ କ୍ୟାମେରାଟେ ଚଲେଇଦେଲା ଆର୍ ଚାଷୀମାନଙ୍କୁ ସେଟା ବିଭ୍ରାନ୍ତ କରବାର୍ ଲାଗି ସେଟା ଗୋଟେ ତାର୍ ମନେ ମନେ ଚାଷୀମାନଙ୍କୁ କାଟି କାଟି ଇହାଦେ ଇନ୍ସୁରାନ୍ସ ନାଇଁ କରବାର୍, ଇନ୍ସୁରାନ୍ସ ବୀମା ଟଙ୍କା ନାଇଁ ଦେବାର୍ ଲାଗି ସେ ଗୋଟେ ପ୍ରୟାସ ଜାରି ରଖିଛେ। ଯଦି ଆଗାମୀ ଦିନରେ ଇନ୍ସୁରାନ୍ସ କମ୍ପାନୀ ବାଲାକେ ଆମେ ଚେତାବନୀ ଦେଉଛୁଁ ଯେ ଯଦି ବରଗଡ଼ ଜିଲ୍ଲାରେ ତୋର ରହିବାର ଅଛେ, ଇ ମିଗଜମ୍ରେ ଯେନ୍ କ୍ଷତି ହେଇଛେ ଚାଷୀମାନଙ୍କର ଯଦି ପଇସା ଦେବୁ, ବରଗଡ଼ ଜିଲ୍ଲାରେ ରହିପାରବୁ, ନହେଲେ ଆଗାମୀ 2024 ଯେନ୍ ଖରିଫରେ ଯେନ୍ ବୀମା ପଇସା ନେବାର୍ ଲାଗି ତୁଇ ପ୍ରୟାସ କରୁଛୁ, ହେଥିର୍ ଉଚିତ ଜବାବ ଦେବା। ଏଇଟା ଇନ୍ସୁରାନ୍ସ କମ୍ପାନୀକେ, ତାର ସାଙ୍ଗେ ଜିଲ୍ଲା ପ୍ରଶାସନକେ ଆର୍ ରାଜ୍ୟ ପ୍ରଶାସନକେ ଆମର ଚେତାବନୀ ଚାଷୀମାନଙ୍କର ତରଫରୁ।